ତ hello students, welcome back to Om Prakash Education. ତ ବହୁତ ଦିନ ପରେ ପିଲାମାନେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆମମାନଙ୍କର ହାଇଲି ରେକମେଣ୍ଡେଡ଼ ଥିଲା, ଯେଉଁମାନେ ନବମ କ୍ଲାସ୍ରେ ପଢ଼ୁଛ, ତ ଯେଉଁମାନେ ନବମ କ୍ଲାସ୍ରେ ପଢ଼ୁଛ, ହାଇଲି ରେକମେଣ୍ଡେଡ଼ ଥିଲା, ସାର୍ ଆମର internal assessment 3, IA 3, internal assessment 3 ବା ମାସିକ ପରୀକ୍ଷା 3, ଯେଉଁଟାକୁ କ'ଣ କହୁଛ, ଫର୍ମେଟିଭ୍ ଆସେସମେଣ୍ଟ ବି ଗୋଟେ ଗୋଟେ ଆଡ଼େ କହୁଛନ୍ତି, ବା ଇଣ୍ଟରନାଲ୍ ଆସେସମେଣ୍ଟ 3ର ସାଇନ୍ସର, କେଉଁଥିର, ସାଇନ୍ସର କୋଶ୍ଚିନ୍ ପେପରଟି ନେଇକି ଆସନ୍ତୁ। ତ ପିଲାମାନେ, ମୁଁ ଆପଣଙ୍କ ପାଇଁ ଆଜି ନେଇକି ଆସିଛି। ତ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଦେଖି କରିନ, ନୂଆ ପିଲା ଯେଉଁମାନେ ଦେଖୁଛ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ସେୟାର କରିବ। ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଛି ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ଗୋଟେ କରିଦେବ। ତ ଚାଲନ୍ତୁ, ଡେରି ନକରି ଡିସ୍କସନ୍ କରିବା। ତ କହି ରଖୁଛି, ଗୋଟେ ଗୋଟେ ସ୍କୁଲରେ ପିଲାଙ୍କର IA ବା ଇଣ୍ଟରନାଲ୍ ଆସେସମେଣ୍ଟ 3 ସରିଗଲାଣି। ତ ଯେଉଁ ପିଲାମାନଙ୍କର ସରିଗଲାଣି, ସେ IA 4 ତାଙ୍କର ଦେବେ ଏବଂ ଯେଉଁମାନଙ୍କର ସରିନାହିଁ, ସେମାନେ ଏଇ କୋଶ୍ଚିନ୍ ପେପରଟିକୁ ନିଶ୍ଚିତ ରୂପରେ ଦେଖିକି ଯାଆନ୍ତୁ। ତ କ'ଣ ରହିଲା? କ୍ଲାସ୍ 9ର ଇଣ୍ଟରନାଲ୍ ଆସେସମେଣ୍ଟର ବିଜ୍ଞାନ କୋଶ୍ଚିନ୍ ବା ଜେନେରାଲ୍ ସାଇନ୍ସ। ଏଥିରେ ଦୁଇଟା କଣ୍ଟେଣ୍ଟ କରିବ, ଦୁଇଟା ଲାଇଫ୍ ସାଇନ୍ସ ଆଉ ଗୋଟେ ରହିବ ଫିଜିକାଲ୍ ସାଇନ୍ସ। ତ 2024-25 ଏଠି ରହିବ। ତ ଷ୍ଟୁଡେଣ୍ଟସ୍ଙ୍କର ନାଁ, ରୋଲ୍ ନମ୍ବର, ସେକ୍ସନ୍ ଏଠି ଲେଖିଦେବ। ପିରିୟଡ଼ିକ୍ ଟେଷ୍ଟ ଏଇଟା ରହୁଛି, ପିରିୟଡ଼ିକ୍ ଟେଷ୍ଟ ବା ମାସିକ ପରୀକ୍ଷା ଯେଉଁଟାକୁ କହୁଛ। ତ ଚାଲନ୍ତୁ ତାପରେ ଦେଖିବା। ଦେଖ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ସର୍ଟ ସର୍ଟ କୋଶ୍ଚିନ୍ ରହିବ। ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ପରିବର୍ତ୍ତନ ଘଟେ ନାହିଁ, ଏହି ନିୟମଟି ବୈଜ୍ଞାନିକ କେଉଁ ବୈଜ୍ଞାନିକ? ପିଲାମାନେ, ଜେ ଏଲ୍ ପ୍ରାଉଷ୍ଟ। କ'ଣ? ଜେ କମା ଏଲ୍ ପ୍ରାଉଷ୍ଟ। ଗୋଟେ ହେଉଛି ଏଲ୍ ଲାଭୋଇସିୟର, ଆଉ ଗୋଟେ ହେଉଛି ଜେ ଏଲ୍ ପ୍ରାଉଷ୍ଟ। ତାପରେ ଦେଇଛି, କେଉଁ କୃତି ପାଇଁ ଡାଲ୍ଟନ୍ ବିଜ୍ଞାନରେ ଜଣାଶୁଣା? ପିଲାମାନେ, କେଉଁ କୃତି ପାଇଁ? ପରମାଣୁ ତତ୍ତ୍ୱ ପାଇଁ, ଡାଲ୍ଟନ୍ସ ଆଟମିକ୍ ଥିଓରି ବା ପରମାଣୁ ତତ୍ତ୍ୱ ପାଇଁ। ତାପରେ ନେକ୍ସଟ କୋଶ୍ଚିନ୍ଟି ଦେଖିଦେବା। ଆଇୟୁପ୍ୟାକ୍ର ପୁରା ନାମ କ'ଣ? ତ ଆଇୟୁପ୍ୟାକ୍ର ପୁରା ନାମ କ'ଣ? ଇଣ୍ଟରନ୍ୟାସନାଲ୍ ୟୁନିୟନ୍ ଅଫ୍, ଆଇରେ ହେଉଛି ଇଣ୍ଟରନ୍ୟାସନାଲ୍ ୟୁନିୟନ୍ ଅଫ୍ ପିଓର, ପିରେ, ଏରେ ହେଉଛି ଆଣ୍ଡ ଆପ୍ଲାଏଡ଼, ସିରେ ହେଉଛି କେମିଷ୍ଟ୍ରି। ବୁଝିପାରିଲେ ନା ବୁଝିପାରିଲେନି? International Union of Pure and Applied Chemistry. ତାପରେ ଟଙ୍ଗଷ୍ଟନର ପ୍ରତୀକ କେଉଁ ଲାଟିନ୍ ଶବ୍ଦରୁ ଆସିଛି? ଟଙ୍ଗଷ୍ଟନର ପ୍ରତୀକ ପିଲାମାନେ କେଉଁ ଲାଟିନ୍ ଶବ୍ଦରୁ ଆସିଛି? ଓଲଫ୍ରାମ୍। କ'ଣ? ଓଲଫ୍ରାମ୍। ତାପରେ କ୍ୟାଲସିୟମ୍ କାର୍ବୋନେଟ୍ରେ କେତୋଟି ପରମାଣୁ ଅଛି? Calcium carbonate CaCO3, calcium କାର୍ବୋନେଟ୍ରେ କେତୋଟି ପରମାଣୁ ଅଛି? ତ ପିଲାମାନେ, କେତୋଟି ପରମାଣୁ ଅଛି? ଏଠି ଆନ୍ସରରେ ଲେଖା ହେଇଛି 40ଟି। ତାହେଲେ ଦେଖିବା, ଇଲେକ୍ଟ୍ରନର ବସ୍ତୁତ୍ୱ ପ୍ରୋଟୋନର ବସ୍ତୁତ୍ୱର କେତେ ଗୁଣ? ପିଲାମାନେ, କେତେ ଗୁଣ ମନେ ରଖିବ? 1837 ଗୁଣ, 1837, 1837 ଗୁଣ। ମନେ ରଖିଲ ନା ମନେ ରଖିଲ? ପିଲାମାନେ, ଭିଡ଼ିଓଟି ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅଧାରୁ କେହି ସ୍କିପ୍ କରିକି ଯାଆନ୍ତୁ ନାହିଁ। ତାପରେ ଦେଇଛି, ଆଲଫା କଣିକା କ'ଣ? ପିଲାମାନେ, ଆଲଫା ରେ କ'ଣ? What is alpha ray ବା ଆଲଫା କଣିକା? ଯେଉଁ ରଦରଫୋର୍ଡସ୍ ଆଟମିକ୍ ମଡ଼େଲ୍ ନୁହଁ ତ, ଏଇଟା କାହା ଆଟମିକ୍ ମଡ଼େଲ୍? ହଁ, ରଦରଫୋର୍ଡସ୍ କ'ଣ କରିଥିଲେ? ହିଲିୟମ୍ 2+ ଆୟନକୁ ଆଲଫା କଣିକା। ଆଲଫା ହେଉଛି କଣିକା କ'ଣ? ଦୁଇଟି ଇଲେକ୍ଟ୍ରନ୍ ହରାଇଥିବା ପରମାଣୁ। କ'ଣ? ଗୋଟେ ପରମାଣୁ ଆଟମ୍ ଯେ ଦୁଇଟା ଇଲେକ୍ଟ୍ରନ୍ ଲସ୍ କରିଦେବ। ବୁଝିପାରିଲେ ନା ବୁଝିପାରିଲନି? ଆଲଫା ରେ ଏଇଟା କ'ଣ? ଆଲଫା ରେ ବା ଆଲଫା ପାର୍ଟିକିଲ୍ ବା ଆଲଫା କଣିକା ଆମେ ତାକୁ କହୁଛେ। ତାପରେ ଦେଇଛି, ଇଲେକ୍ଟ୍ରନର କକ୍ଷ ବା ଇଲେକ୍ଟ୍ରନର ସେଲ୍ କେଉଁ ପ୍ରକାର କକ୍ଷ? ପିଲାମାନେ, ଇଲେକ୍ଟ୍ରନର ସେଲ୍ ବା କକ୍ଷ କେଉଁ ପ୍ରକାର କକ୍ଷ? ବିକିରଣ ବିହୀନ କକ୍ଷ, ମାନେ ସେ ଏନର୍ଜି ଲସ୍ କରିବ ନାହିଁ, ଏନର୍ଜି କେବେ ଲସ୍ କରିବ ନାହିଁ ବା ବିକିରଣ କେବେ କରିବ ନାହିଁ, ବିକିରଣ ବିହୀନ, ଏନର୍ଜି ଲସ୍ କରିବ ନାହିଁ। ତାପରେ ଦେଇଛି କ'ଣ? କେଉଁ ମୌଳିକଟି ଯୋଜ୍ୟତା ଶୂନ୍ୟ? ପିଲାମାନେ, ଯୋଜ୍ୟତା ଶୂନ୍ୟ ହେଉଛି ଗ୍ରୁପ୍ 2ରେ ଥିବା ମୌଳିକ, ଗ୍ରୁପ୍ 2 ଥିବା ମୌଳିକ helium, neon, argon, krypton, xenon, radon. କ'ଣ କ'ଣ? Helium, neon, argon, krypton, xenon, radon. ପିଲାମାନେ, ଗ୍ରୁପ୍ 2 ନୁହଁ ତ, ଗ୍ରୁପ୍ 18 ଯେଉଁ ଲାଷ୍ଟକୁ ଯେଉଁ ମୌଳିକ ଗୁଡ଼ା ଅଛି, helium, neon, argon, krypton, xenon, radon, ଏଇଟା ହେଉଛି କ'ଣ? ଯୋଜ୍ୟତା ଶୂନ୍ୟ, ମାନଙ୍କର ଆଉଟର ମୋଷ୍ଟ ସେଲ୍ରେ କିଛି ହିଁ ଇଲେକ୍ଟ୍ରନ୍ ନଥିବେ। ତାପରେ ଦେଇଛି କ'ଣ? ତାପରେ ଏଥର ଲାଇଫ୍ ସାଇନ୍ସକୁ ଆସିବା ବା ଯେଉଁଟା କହୁଛ ଜୀବ ବିଜ୍ଞାନ। ଦେଖ, ପ୍ରଥମ କୋଶ୍ଚିନ୍ଟି କ'ଣ ଦେଇଛି? ବାହ୍ୟ ପରଜୀବୀ ଦ୍ୱାରା ଗାଈ ଗୋରୁଙ୍କ ଠାରେ କେଉଁ ରୋଗ ହୋଇଥାଏ? ପିଲାମାନେ, ବାହ୍ୟ ପରଜୀବୀ ଦ୍ୱାରା ହୋଇଥାଏ ଚର୍ମ ରୋଗ ବା ସ୍କିନ୍ ଡିଜିଜ୍ ହୋଇଥାଏ। ଏଇଟା ତୁମ ରୋଗ ତାର ନିରାକରଣ ଆସିଛି। ତାପରେ ଦେଖିବା, ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଦୁଗ୍ଧରୁ କ୍ରିମ୍କୁ ଅଲଗା କରା ପରେ ଅବଶିଷ୍ଟ ଦୁଗ୍ଧକୁ ପିଲାମାନେ କ'ଣ କୁହାଯାଏ? ଟୋନୋଡ଼। ଟୋନୋଡ଼ କ'ଣ ପିଲାମାନେ କୁହାଯାଏ? ଟୋନୋଡ଼ ଯୁକ୍ତ ଦୁଗ୍ଧ। ପିଲାମାନେ, ଏରା ଆଗରୁ ସବୁ ଡିସ୍କସନ୍ ସରିଛି, ତୁମେ ଚ୍ୟାନେଲକୁ ତେଣୁକରି ସବସ୍କ୍ରାଇବ୍ କରିକି ରଖିଥା। ଟୋନୋଡ଼। ତାହେଲେ ଆମ ଦେଶରେ ସର୍ବମୋଟ ମାଂସ ଉତ୍ପାଦନର ଶତକଡ଼ା କେତେ ଭାଗ ମାଂସ ଘୁଷୁରୀ ଠାରୁ ମିଳେ? ପିଲାମାନେ, ଏଇଟା କେତେ ଭାଗ ମାଂସ? ତ 5% ମାଂସ।
କେତେ ପରସେଣ୍ଟ ମାଂସ? 5% ମାଂସ। 5% ନୁହଁ ପିଲାମାନେ, ଏଇଟା 69% ବୋଧେ ଅପସନ୍ଟି ଭୁଲରେ ଲେଖାଯାଇଛି ଆନ୍ସର୍ଟି, ତୁମେ ବହିରୁ ଆଉ ଥରେ ଚେକିଂ କରିଦେବ। ତାଇ ଦେଇଛି, କେଉଁ ଉଦ୍ଭିଦ ଟିସ୍ୟୁର ବିଭାଜନ କ୍ଷମତା ମୃତ୍ୟୁ ପର୍ଯ୍ୟନ୍ତ ରହିଥାଏ? ପିଲାମାନେ, ଏଇଟା କ'ଣ? ମେରିଷ୍ଟେମାଟିକ୍ ଟିସ୍ୟୁ। କ'ଣ? ମେରିଷ୍ଟେମାଟିକ୍ ଟିସ୍ୟୁ ମୃତ୍ୟୁ ପର୍ଯ୍ୟନ୍ତ ବଳବତ୍ତର ରହିଥାଏ। ମେରିଷ୍ଟେମାଟିକ୍ ଟିସ୍ୟୁ, ମେରିଷ୍ଟେମ୍ ବା ଅଗ୍ରଭାଗ ଯେଉଁଟା କହୁଛ। ତାପରେ ୟୁନିଟ୍ ଆଇଭିରେ କେତେଟା କୋଶ୍ଚିନ୍ କଣ୍ଟେଣ୍ଟ କରୁଛି ଦେଖିଦେବା। ମନୁଷ୍ୟର ମୁଖ ଗହ୍ୱରର ପୃଷ୍ଠସ୍ତର ଖାଦ୍ୟନଳୀ, ଶିରା ଓ ଧମନୀର ଭିତର ପାଖ କେଉଁ ତଳି ଥାଏ? ପିଲାମାନେ, କେଉଁ ତଳି, କେଉଁ ଟିସ୍ୟୁ ଦ୍ୱାରା ଯେଉଁ କେଉଁ ଟିସ୍ୟୁ ଦ୍ୱାରା ଆବୃତ ହୋଇଥାଏ? Epithelial tissue. କେଉଁ ଟିସ୍ୟୁ? Epithelial tissue. ତାପରେ ଦେଖିଦେବା କ'ଣ? ମନୁଷ୍ୟ ରକ୍ତରେ ଥିବା ଉପସ୍ଥିତ ଯୋଗୁଁ କ'ଣ ଅଛି ବୋଲି ରକ୍ତ ଜମାଟକୁ ବାନ୍ଧିବାକୁ ଦିଏ ନାହିଁ? ହେପାରିନ୍। କ'ଣ? ହେପାରିନ୍। କ'ଣ ରକ୍ତ ଜମାଟ ବାନ୍ଧିବାକୁ ଦିଏଇଥାଏ, ଟିକେ ମନେ ରଖିବ। ହିମୋଗ୍ଲୋବିନ୍ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନା, ଅଣୁଚକ୍ରିକା ପ୍ଲେଟଲେଟ୍ ରକ୍ତକୁ ଜମାଟ ବାନ୍ଧେ, ହେଲେ ହେପାରିନ୍ ଯେଉଁ ଅଛି ସେ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ପ୍ଲେଟଲେଟ୍ ବା ଅଣୁଚକ୍ରିକା କିନ୍ତୁ ରକ୍ତକୁ ଜମାଟ ବାନ୍ଧିଥାଏ। ଆଉ ହିମୋଗ୍ଲୋବିନ୍ ଯୋଗୁଁ ରକ୍ତର ବର୍ଣ୍ଣ କ'ଣ ହୋଇଥାଏ? ଲାଲ ବା ନାଲି ହୋଇଥାଏ। ପିଲାମାନେ, ଯେଉଁତକ କୋଶ୍ଚିନ୍ ସହିତ ଅବଶିଷ୍ଟ ଯେଉଁଟା ମନେ ରଖୁଛ ନା, ଟିକେ ମନେ ରଖ। ତାପରେ ଦେଇଛି, ଗୋଟେ ସ୍ନାୟୁ କୋଷର ଡେଣ୍ଡ୍ରାଇଟ୍ ଓ ଅନ୍ୟ କୋଷର ଆକ୍ସନ୍ ମିଳିକି ମଝିଟାରେ କ'ଣ ସୃଷ୍ଟି କରିବେ? ସିନାପ୍ସ। କ'ଣ ସୃଷ୍ଟି କରିବେ? ସିନାପ୍ସ। ଗୋଟେ ସ୍ନାୟୁ କୋଷ ଲାଷ୍ଟ ଆଉ ଅନ୍ୟଟାର ଫାଷ୍ଟ କ'ଣ ସୃଷ୍ଟି କରିବେ? ସିନାପ୍ସ। ପିଲାମାନେ, ଏଇଟା କ୍ଲିଅର୍ କଟ୍ ସବୁ ଇଜି ୱେରେ ଡିସ୍କସନ୍ କରିସାରିଛି। ତାପରେ ଦେଇଦେଇଛି କ'ଣ? ଏଡ୍ସର ପୁରା ନାମ କ'ଣ? ପିଲାମାନେ, ଏଡ୍ସ ସମସ୍ତେ ଜାଣିଛ, ଆକ୍ୱାର୍ଡ଼ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। କ'ଣ? ଆକ୍ୱାର୍ଡ଼ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଯେଉଁ ଭାଇରସଟା ଆଟାକ୍ କରିଥାଏ ତାହା ମନେ ରଖିବ HIV virus ବା ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ବୁଝିପାରିଲ ନା ବୁଝିପାରିଲନି? ତାପରେ ୟୁନିଟ୍ 5ରେ, ୟୁନିଟ୍ 1ର ଆଉ ଗୋଟେ ବଢ଼ିଆ କୋଶ୍ଚିନ୍ଟେ ଦେଇଦେଇଛି। ୟୁନିଟ୍ 0.5 ମୋଲ୍ ନାଇଟ୍ରୋଜେନର ବସ୍ତୁତ୍ୱ କେତେ? ପିଲାମାନେ, 1 ନାଇଟ୍ରୋଜେନର ବସ୍ତୁତ୍ୱ ମନେ ରଖିବ 14। ତ 0.5 ମାନେ ହାଫ୍, ମାନେ 14ର ହାଫ୍ କେତେ? 7। ତାପରେ Cl- ଆୟନର ଇଲେକ୍ଟ୍ରନ୍ ସଜା ଲେଖ। କ୍ଲୋରିନ୍ ପୁଣି ଗୋଟେ ମାଇନସ୍ ହେଇଯାଇଛି, ତା ଇଲେକ୍ଟ୍ରନ୍ ସଜାଟି ପିଲାମାନେ 2 8 କେତେ? 2 8 7, Cl-। ତା ଦେଇଛି କ'ଣ? ଆଇସୋଟୋପ୍ ଗଠନରେ କେଉଁ ମୌଳିକର କଣିକା ଗୁରୁତ୍ୱପୂର୍ଣ୍ଣ? କାର୍ବନ, ୟୁରାନିୟମ୍, ଆୟୋଡ଼ିନ୍, କୋବାଲ୍ଟ ଇତ୍ୟାଦି। ତେବେ କେଉଁ ଆଇସୋଟୋପକୁ ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ ରୂପେ ବ୍ୟବହାର କରାଯାଏ? ପିଲାମାନେ, କ'ଣ? ୟୁରାନିୟମର ଆଇସୋଟୋପକୁ କ'ଣ ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ ରୂପେ ବ୍ୟବହାର କରାଯାଇଥାଏ। ପିଲାମାନେ, ଆଜି କ'ଣ ଡିସ୍କସନ୍ କରିଦେଲେ? ବିଜ୍ଞାନର ଗ୍ୟାରେଣ୍ଟେଡ଼ କୋଶ୍ଚିନ୍, ଯେଉଁମାନଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ 3 ବା IA 3 ସରିନାହିଁ, ସେଥିରୁ ଡିସ୍କସନ୍ କରିଦେଲେ। ତ କହି ରଖୁଛି, ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। କମେଣ୍ଟରେ ତୁମର ଆଉ ଯାହା ଡାଉଟ୍ ବା ଆଉ ଯେଉଁ କୋଶ୍ଚିନ୍ ଆସେ ନିଶ୍ଚିତ ରୂପରେ କହିବେ।